ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲିଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍, ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ତ ଆଜି ନା ଏଇଟା ମୁଇଁ ଆମର ସେଣ୍ଟରର ପୂଜା ପାଠନୁ ଷ୍ଟାର୍ଟ କରିଛେଁ। ଘରେ ମା ପୂଜା କରୁଛନ୍, ଏଇଟା ସେଣ୍ଟରକେ ମୁଇଁ ପୂଜା କରି ଆସିଛେଁ। ତ ଆମର ସେଣ୍ଟରର ପୂଜା ପାଠନୁ ଏଇଟା ଆଜିର ଭିଡ଼ିଓ ଷ୍ଟାର୍ଟ ହଉଛେ। ଆଉ ଦେଖୁନ୍, ସେଣ୍ଟର ମାନେ ସେଣ୍ଟରରେ କିନି ଯେନ୍ ଦିନୁ ତାମାନେ ଇ ସିଲେଇ କାମ ଆମର ଷ୍ଟାର୍ଟ ହେଇଯାଇଛି ନା, ଇନୁ ମୁଇଁ ଯେନ୍ ପୂଜାଟେ କରାହେଲା ସେ ଫଟୋ ରଖିଛେଁ। ଆଉ ଇନୁ ନା ସବୁଦିନ ମୁଇଁ ପୂଜା ଟିକେ କର୍ସି। ତ ସକାଲର ପୂଜା ଘରଟା ମା କରିଦେସନ୍ ବେଲେ ସେଣ୍ଟର ନିକେ ମୁଇଁ ଯାଇକିରି କରିଦେସି। ତାପରେ ଘରେ ମୁଇଁ ବି ଭଗବାନଙ୍କୁ ଫୁଲ୍ ଚଢ଼େଇକିରି ପୂଜା ଟିକେ କର୍ସି। ମା ପହେଲା ଲେକିନ୍ ପୂଜା କରିଦେସନ୍। ତ ଦେଖୁନ୍, ଇଟା ଆମର୍ ପୂଜା ସରିଗଲା। ତାପରେ ନାସ୍ତା ବନାମା। ଆଉ ଗ୍ଲୋରି କିନି ଟ୍ୟୁସନ୍ ଯିବାର୍ ଲାଗି ବାହାରବା। ଆଉ ଇଟା ସ୍କୁଲ ଛୁଟି ଅଛି ନା, ତ ଯେନ୍ଥିର୍ ଲାଗି ନା ଗ୍ଲୋରି ସକାଲୁ ଟ୍ୟୁସନ୍ ଯାଉଛେ। ଆଉ ବାକି ବେଲାରେ ଯେନ୍ ଟ୍ୟୁସନ୍ ଯାଉଥିଲା, ସେଟା ତ ଯେନ୍ତା ଖରା ହଉଥିଲା ଯେ ନାଇଁ କହୁନ, ବହୁତ ଖରା ହଉଥିଲା। ବୋଲେ ନା ତାର୍ ମ୍ୟାଡ଼ାମ୍କେ ମୁଇଁ ଫୋନ୍ ବି କରିଥିଲି ଯେ ସ୍କୁଲ ଛୁଟି ହେଲେ ସକାଲେ କରବେ ବୋଲି କହିଥିଲେ। ଆଉ ଏଇଟା ନା ସ୍କୁଲ ଛୁଟି ହେଲା ଦିନୁ ସକାଲୁ ଟ୍ୟୁସନ୍ କରୁଛନ୍, ଯେନ୍ଟାକି ଗ୍ଲୋରି ଯାଇକିରି ପଲେଇ ଆସୁଛେ 8 ବଜେ, 8, 8:30 ତକ୍ ପଲେଇ ଆସୁଛେ। ଆଉ 8:30 ବଜେ ବି କିନି ପୁରା ସେ 1 2 ବଜେ ଖରା ବାଗିର୍ ପୁରା ଲାଗୁଛେ ନ, ବହୁତ ଖରା ହଉଛେ। କେତନି ଖରା ଏଇ ବର୍ଷ ଟିକେ ମୋତେ ବେଶୀ ବଢ଼ିଛେ ବାଗିର୍ ଲାଗୁଛେ ଖରା, ବହୁତ ଖରା ହଉଛେ। ତ ନା ଯାଉ ଆଜିର ନାସ୍ତାରେ କିନି ମୁଇଁ ଇଟଲି ବନାବାର ଅଛେ, ଯେନ୍ଟାକି ଚାଉଲ ବିରି ନା ଆଗରୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛେଁ। ଆଉ ଚାଉଲ ବିରି ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିକିରି କଲେ ନା ଟିକେ ମୋତେ ଇଟଲି ଭଲ୍ ନାଇଁ ହେଲା ଏନ୍ତା ଲାଗ୍ସି, ମାନେ ଟାଣ୍ ଲାଗ୍ସି, ନରମ ନାଇଁ ଲାଗ୍ଲା ଏନ୍ତା ଲାଗ୍ସି। ତ ମୁଇଁ ଆଗରୁ ହେଥିଲାଗି କିନି ଇଟଲି କରବାର୍ ହେଲେ କିନି ଆଗରୁ ଗ୍ରାଇଣ୍ଡିଙ୍ଗ କରିକିରି ରଖ୍ସି। ଆଉ ବାକି ଚକେଲ କଲେ ନା ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କଲେ ବି ଚଲ୍ସି ନ, ଇଟଲିଟା ଟିକେ ନାଇଁ ଭଲ୍ ଲାଗେ, ଆଗରୁ ମିଶେଇକି ରଖିଲେ ଭଲ୍ ଲାଗ୍ସି। ତ ଦେଖୁନ୍, ଇଟା ପୂଜା ମୋର୍ ସରିଲା। ତାପରେ ମୁଇଁ ଘରକେ ଆସିକିରି ଇଟା ଇଟଲି ବନେଇ ପକାଲି। ଆଉ ଇଟା କିନି କାଁ ହେଇଥିଲା କହୁଁ ତ, ବିରିରେ କିନି ଗ୍ଲୋରି ସୁର୍ଷୋ ମୁଠେ ମିଶେଇ ଦେଇଥିଲା। ମାନେ 2 କେଜି ବିରି ଥିଲା, ସେନୁ ସୁର୍ଷୋ ମୁଠେ ମିଶି ଯାଇଥିଲା, ଯେନ୍ଟାକି କିନି ଆର୍ ସୁର୍ଷୋକେ କାଢ଼ି ହେବା କେଁ, କାଢ଼ି ନାଇଁ ହେଲା, ଯେନ୍ଟାକି ଇଟଲିରେ ଗୋଟେ ଗୋଟେ କଲା କଲା ଡଟ୍ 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 ଦିଶୁଛେ, ଦେଖିପାରୁଥିବେ। ସେଟା ସୁର୍ଷୋ ବି ବୁତରେଇକିରି ଗ୍ରାଇଣ୍ଡିଙ୍ଗ କରିଦଉଛେ ନ। ସେ ମୁଠେରେ, ମାନେ 2 କେଜି ବିରିରେ ମୁଠେ ସୁର୍ଷୋ ମାନେ କେତେ ହେବା ଟିକେ ବାଗିରେ। ତ ହେତ୍କିଟେ ଚାଉରେ ଟିକେ ଟିକେ କପେ କପେ ଦଉଛେଁ ବିରି ବେଲେ ଟିକେ ଟିକେ ଯେନ୍ ରହିଯାଇଥିସି ନା, ସେଟା ସୁର୍ଷୋ କଲାଟା ବୋଲେ କଲା କଲା ଟିକେ ଟିକେ ଦିଶୁଛେ। ଆଡ଼େ ଦେଖୁନ୍, ତାର୍ ସାଙ୍ଗେ ମୁଇଁ ଏଇଟା ଚଟନି ବନେଇଛେଁ, ବୁଟ ଡାଲି ଆଉ ଆମର ନଡ଼ିଆ ମିଶେଇକିରି, ଲେସୁନ୍, ଅଦା ଆଉ ଧନିଆ ପତର ସବୁ ମିଶେଇକିରି ଚଟନି ବନେଇଛେଁ। ଏଇଟା ହଉଛି ଗ୍ଲୋରିର ବାପାର ଫେଭରେଟ୍ ଚଟନି। ଇଟଲି ଆଉ ଯଦି ଚକେଲ କରାହେଇଛେ ତ ଇ ଚଟନିଟା ତାଙ୍କର ପସନ୍ଦ ଏ। ତ ଦେଖୁନ୍, ଚଟନିରେ ତାପରେ ଟିକେ ଚୋକ୍ ଲଗେଇଦେମା, ମାନେ ତାର ଟେଷ୍ଟ ଆଉ ଟିକେ ବଢ଼ାବାର୍ ଲାଗି। ତ ଏଇଟା ଆମେ ତେଲ ଗରମ କରିକି ସୋରିଷ ଟିକେ ଦେଇଦେଲି ଆଉ ଶୁଖା ମିର୍ଚା ଆଉ ମିର୍ସିଙ୍ଗା ପତର। ତେଲଟା ପୁରା ବହୁତ ଗରମ ହେଇଗଲା ବେଲେ କିନି ମିର୍ସିଙ୍ଗା ପତର ଆଜି ଟିକେ ପୁରା ମେରୁନ୍ ଟାଇପ୍ର ହେଇଗଲା।
ତ ଆଜିର ନାସ୍ତାରେ ହେଇଥିଲା ଇଟିଲି ଆଉ ଇଟିଲି ଚଟନି। ତ ସମସ୍ତେ ଖାଇଲେ, ମୁଇଁ ବି ଖାଇଲି। ଆଉ ତାପରେ ଏଇଟା ପଲେଇ ଆଇଲି ମୁଇଁ ସେଣ୍ଟରକେ। ଆଉ ସିଲେଇ କାମ ଟିକେ ଅଛି ଯେନ୍ଟା କର୍ମା, ମାନେ ଅଧା ସିଲେଇଛେଁ ଗ୍ଲୋରିର ଡ୍ରେସ୍ଟେ, ଆଉ ଅଧା ସିଲେଇକିରି ନା ରଖିଦେଇଥିଲି, କାଲି ଆଉ ନାଇଁ କରିପାରିଲି ନ। ଯେନ୍ ଗରମ ହଉଛେ ଯେ କିନି ମେସିନ୍ରେ ବେଶୀ ବେଲ୍ ବସବାର୍ ଲାଗି ବି କିନି ଭଲ୍ ନାଇଁ ଲାଗ୍ବାର୍। ତ ଅଧା କରିଦେଇଥିଲି, ଆଜି ଅଧା କରିଦେମି ବେଲେ ତାର୍ ଡ୍ରେସ୍ଟା କମ୍ପ୍ଲିଟ୍ ହେଇଯିବା। ଆଉ ଫେର୍ ଆଜିକା ନା ଗ୍ଲୋରି କହୁଛି କି ଆମ୍ ଜୁସ୍ କରିଦେବ, ଯେନ୍ଟାକି ବନାମା, ଆମ୍ ଲେତି ମାନେ ଅଛି, ତ ସେଥି ବନାମା। ଗ୍ଲୋରି ଟ୍ୟୁସନ୍ ଯାଇଛେ, ଟ୍ୟୁସନ୍ରୁ ଆସିଲେ ନିକା ସେ ସବୁ ଛିଲବା ବେଲେ ତାପରେ ସେଟାକି ମୁଇଁ ଆମ୍ର ଜୁସ୍ଟେ ବନେଇଦେମି। କେନ୍ତା କରି ବନାସି ଯେ ବି ଦେଖାମି। ବହୁତ ସିମ୍ପଲ୍ ହିସାବରେ ବନାସି, ଲେକିନ୍ ସେଟା କିନି ଫ୍ରୁଟିର ଟେଷ୍ଟ ଆଏସି, ଭଲ୍ ଲାଗ୍ସି। ତ ବନାମି ବେଲେ କିନି ଦେଖାମି ଆପଣମାନଙ୍କୁ। ଆପଣମାନେ କଣ୍ଟିନ୍ୟୁ ରହୁନ୍, ଯାହା ବି ହଉଛି ମୁଇଁ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରୁଛେଁ।
ତ ଗ୍ଲୋରି ଏଇଟା ଟ୍ୟୁସନ୍ରୁ ପଲେଇ ଆସିଲା। ଆସିଲା ବେଲେ ଧରିକିରି ହେଇଛି ଲିଚି, ଆଉ ଡାଲ୍ ସାଙ୍ଗେ ଲିଚି ଇହାଚିନ୍ ମିଲୁଛି। ଆଉ ପ୍ରାୟ କିନି ଡାଲ୍ ସାଙ୍ଗେ ହିଁ ଇଆଡ଼େ ବିକସନ୍, ଏନ୍ତା ଖାଲି ସାଧା ଲିଚି କିନି କାଢ଼ିକିରି ନାଇଁ ବିକନ୍, ଡାଲ୍ ସାଙ୍ଗେ ହିଁ ଥିବା। ଆଉ ସେଟା ସେ ଲିଚି ସେତି କେତେ ଥିସି, 20ଟା କି, ହଁ, 20ଟା ବୋଧେ ଥିସି, 17 20 ହେନ୍ତା ଥିସି। ଆଉ ସେଟା ନେଇକେ 100 ଟଙ୍କା ନେସନ୍। ସେ ଗୁଟେ ଡାଲ୍ ପେନ୍ଥା ବାନ୍ଧି ଦିସନ୍ ପୁରା। ଆଉ ସେଟା କିନି 100 ଟଙ୍କା ନେସନ୍। ତ ଏଇଟା ନା ଗ୍ଲୋରି ଆନିଛି। ଆଉ ଏଇଟା କିନି ଆଉ ଟିକେ ଟିକେ ଲାଲ୍ ହେଲେ ନା ତାର୍ ଟେଷ୍ଟ ଆଉ ଟିକେ ଭଲ୍ ଲାଗ୍ସି, ମାନେ ମିଠା ମିଠା ଲାଗ୍ସି। ଆଉ ଏଇଟା କିନି ଟିକେ ଖଟା ଖଟା ଟେଷ୍ଟ ଥିଲା ତାଲି।
ଲେକିନ୍ ସେଟା ତାହାକେ ସେ ଲିଚି ତାହାକେ ଭଲ୍ ଲାଗ୍ସି ବେଲେ ନା ସେ ଖଟା ଖଟା ଲାଗୁଛେ ବି ଆଉ ସେ ବଢ଼ିଆ ଲାଗୁଛେ ବୋଲୁଛେ। ଏଇଟା କିନି ବସିକିରି ଖାଉଛେ ଆର୍ ମତେ ଏଇଟା ଦଉଥିଲା, କେନ୍ତା ଲାଗୁଛେ ବୋଲି କହିଲି ଯେ କିନି ଟେଷ୍ଟ କରନ ଟିକେ ବୋଲିକିରି ହେଟା ମତେ ଟିକେ ଦଉଥିଲା। ଲେକିନ୍ କିନି ଟିକେ ଖଟା ଟେଷ୍ଟ ଥିଲା ତାର୍। ଆଉ ଟିକେ ପୁରା ଲାଲ୍ ଲାଲ୍ ହେଲେ ନାଇକେଁ, ତାର୍ ଛିଲକାଟା ତାମାନେ ଲାଲ୍ ଲାଲ୍ ହେଲେ ନାଇକେଁ ପୁରା ମିଠା ମିଠା ଲାଗ୍ସି। ଲେକିନ୍ ଏନ୍ତା ଟିକେ ଶାଗୁଆ ଶାଗୁଆ ଥିବା ବେଲେ କିନି ଖଟା ଲାଗ୍ସି। ଦେଖୁନ୍, ଏନ୍ତା ଶାଗୁଆ ଶାଗୁଆ ଥିଲା ଆନିଥିଲା ଯେନ୍ଟା ନା ଖଟା ଖଟା ଲାଗୁଥିଲା। ଆଉ ଇ ନାଇଁ ଜାନେ, ତାର୍ ବାପା ବି ନାଇଁ ଜାନନ୍ ହେନ୍ତା ହେ ସବୁ ଜିନିଷ୍ ଦେଖି ବେଲେ ହେଥିର୍ ଲାଗି କିନି ମୁଇଁ ଯେବେ ଯାଏସି ଆନ୍ସି ନା, ଏନ୍ତା ଲାଲ୍ ଲାଲ୍ ହେଇଥିବା ଯେନ୍ଟା ଆନ୍ସି, ଯେନ୍ଟା ବହୁତ ମିଠା ଲାଗ୍ସି। ତ ଏନ୍ତା ଲାଲ୍ ଲାଲ୍ଟା ଥିଲା, ସେ ଭିତରେ ଚାର୍ ପାଞ୍ଚଟା ଥିଲା। ତ ସେଟାକେ ବି ଖାଇଲା ଆଉ ହଁ ମା, ଏନ୍ତାଟା ଆଣିଲେ କିନି ମିଠା ଲାଗୁଥିଲା ବୋଲିକିରି ମତେ ଏଇ ଟାଇମ୍ରେ କହୁଥିଲା। ଯେନ୍ଟା ନେ ଟିଭିର ସାଉଣ୍ଡ ଶୁଭୁଥିଲା ବେଲେ କିନି ମୁଇଁ ଏନେ ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଏନ୍ତାଟା ମିଠା ଲାଗୁଛି ବୋଲିକିରି କହୁଥିଲା। ତ ଦେଖୁନ୍, ତାପରେ କିନି ଇଟା ଆମ୍ ଜୁସ୍ ବନାବାର୍ ଲାଗି କିନି ସବୁ ଆମ୍ ଯେନ୍ଟା ଲେତି ଆମ୍ ମାନେ ଥିଲା, ତ ସେ ଲେତି ଆମ୍ କି ସବୁ ଛିଲି ନେଲା ଗ୍ଲୋରି, ନିଜେ ଛିଲିଲା। ଆଉ ତାପରେ ନା ଇଥି ମୁଇଁ ଏନ୍ତା ଦବେଇ ଦବେଇ ଦିଏ ବୋଲି ବେଲେ କିନି ସବୁ ଟାଙ୍କୁର କିନି ବାହାରି ଗଲା। ମାନେ ବଢ଼ିଆ ସେ ପାଚିଥିଲା ବେଲେ ନିକେ ଇଥି ଦବେଇ ଦେଲା ବେଲେ ସବୁ ଟାଙ୍କୁ ଅଲଗା ହେଇଗଲା, ତାର ଯାହା ସବୁ ରସ୍ ସବୁ ବାହାରିଗଲା। ତ ଇ ରସ୍ କିନି ପୁରା ମୋଟା ଥିସି ନା ଆମର ରସ୍, ତ ଇଟା କିନି ଏତ୍କି ମୋଟାରେ ପିଇଲେ ବି କିନି ଭଲ୍ ନାଇଁ ଲାଗେ। ବୋଇଲେ ଇଟାକେ ଟିକେ ପତଲା କରବାର୍ ଲାଗି କିନି ମୁଇଁ ଇନେ ପାଏନ୍ ଟିକେ ଦେସି, ଲେକିନ୍ କିନି ଫୁଟାଲା ବେଲେ ଦେସି। ଯେତେବେଲେ ମୁଇଁ ତାମାନେ ଏଇଟାକେ ଗ୍ୟାସ୍ରେ ଚଢ଼ାସି, ହେତ୍କି ବେଲେ ହିଁ ପାଏନ୍ ଟିକେ ଇନେ ଏଡ଼୍ କର୍ସି। ତ ଦେଖୁନ୍, ଏଇଟା ବଢ଼ିଆ ହିସାବରେ ହେଇଗଲା। ଆଉ ଇଟା ଦବେଇ ଦେଲେ ବଢ଼ିଆ, ତାମାନେ ଟିକେ ଟିକେ ମୋଟା ମୋଟା ରହିଯାଇଥିସି ନା, ମାନେ ସେ ତା ଗୁଦା ମାନେ ନିକେ ରହିଯାଇଥିସି, ସେଟା ପୁରା ଆରାମରେ ମିଶି ଯାଏସି, ପାନିଆ ହେଇଯାଏସି। ତ ଦେଖୁନ୍ ଏଇଟା, ତାପରେ ମୁଇଁ ଇନୁ କିନି ଗ୍ଲାସେ ପାଏନ୍ ପୁରା ଏଡ଼୍ କର୍ସି। ଗ୍ଲାସେ 1.5 ଗ୍ଲାସ୍ ବେଶୀ ହେଇଥିଲେ ଆମ୍ କିନି 1.5 ଗ୍ଲାସ୍ ବି ଏଡ଼୍ କର୍ସି, ଆଉ ନାହେଲେ କମ୍ ଯଦି ଆମ୍ ହେଇଥିବା ଗ୍ଲାସେ ଏଡ଼୍ କର୍ସି। ତ ଏଇଟା ମୁଇଁ କିନି ଗ୍ଲାସେ ଏଡ଼୍ କଲି, ଆଉ ତାପରେ ଫେର୍ ପଛେ ଫେର୍ ଆଉ ଟିକେ ଦେଇଦେସି। କାଏଁଥିର୍ ଲାଗି ବୋଇଲେ କିନି ତାର୍ ମାନେ ଗ୍ରେଭି ଆସ୍ଲା କେତେ ଦେଖିକିରି କିନି ସେନ୍ତା ହିସାବରେ ଫେର୍ ମୁଇଁ ଆଉ ଟିକେ ପାଏନ୍ ଏଡ଼୍ କର୍ସି। ତ ଦେଖୁନ୍, ବେଶୀ ଟିକେ ଗ୍ରେଭି ଥିଲା, ତାପରେ ଫୁଟିଗଲା ପରେ କାଁ ହେବା, ଆଉ ଟିକେ ଗ୍ରେଭି ଆସିଯିବା। ତ ହେଥିର୍ ଲାଗି ବୋଲିକିରି କିନି ମୁଇଁ ଟିକେ ପାଏନ୍ ଆଉ ଟିକେ ଏଡ଼୍ କଲି, 1.5 ଗ୍ଲାସ୍ ପାଏନ୍ ଇନୁ ଦେଲି। ଆଉ ତାପରେ ଦେଖୁନ୍, ଏଇଟାକେ କିନି ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଇଟା ଏନ୍ତା କଲେ ନା ମାନେ ଦେହର୍ ଲାଗି ବି ଖରାପ ନୁହେଁସି, ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟ। କଞ୍ଚା ଆମ୍ କିନି ପଛେ ମାନେ ବର୍ଷା ଦିନେ ଖରାପ କର୍ସି ଦେହକେ ବୋଲସନ୍, ମୁଇଁ ତ ନାଇଁ ଜାନି, ଲେକିନ୍ ହେନ୍ତା କହେସନ୍। ମୁଇଁ ଆମ୍ ହେତ୍କି ବି ନାଇଁ ଖାଏ, ଲେକିନ୍ କହେସନ୍ ଏନ୍ତା ଖରା ଦିନେ ଖାଇଥିଲେ ଆମ୍ କିନି ବର୍ଷା ଦିନେ ଦେହର୍ ଲାଗି ଖରାପ ବୋଲସନ୍। ଲେକିନ୍ ଏନ୍ତା ଫ୍ରୁଟି ଟାଇପ୍ର ଏନ୍ତା ବନେଇକିରି ଖାଇଲେ ନା ଏଇଟା କିଛି ଖରାପ ନୁହେଁ। ତ ଦେଖୁନ୍, ଏଇଟା ମୁଇଁ ନା ସବୁ ଦେଇଦେଲି, ଚିନି ଦେଇଦେଲି, ନୁନ୍ ଟିକେ ଦେଲି, ତାମାନେ ଟେଷ୍ଟର ବାଲାନ୍ସ ରହିବା ବୋଲିକିରି ନୁନ୍ ଟିକେ ଦେଲି ଆଉ ଚିନି ଟିକେ ବେଶୀ ଦେଲି, ଯେତ୍କି ଲାଗ୍ବାର୍ କଥା। ତାମାନେ ଯେତ୍କି ଲାଗ୍ବାର୍, ମାନେ ଆମେ ବେଶୀ ମିଠା ବି ନାଇଁ ଖାଇସୁଁ, କମ୍ ମିଠା ଖାଇସୁଁ। ତ ସେନ୍ତା ହିସାବରେ ମୁଇଁ ଦେଲି, ବେଶୀ ମିଠା ଯେନ୍ତା ନାଇଁ ଲାଗ୍ବା କି ବେଶୀ ନୁନିଆ ବି ନାଇଁ ଲାଗ୍ବା। ନୁନ୍ ତ ହେନ୍ତା ଏକା ଟିକେ ଖାଲି ତାର୍ ବାଲାନ୍ସର ଲାଗି ଦେସି, ବାକି ଚିନିଟା ଯେତ୍କି ଯିଏ ଯେତ୍କି ତାମାନେ ମିଠା ପସନ୍ଦ ସେତ୍କି ମିଠାରେ ଦେଇପାରବେ। ତ ଦେଖୁନ୍, ଏଇଟା ଚିନି ଦେଇକି ତାପରେ ମିକ୍ସ କରିଦେମା। ମିକ୍ସ କରିଦେଲା ପରେ ତାପରେ ଦେଖୁନ୍, ବଢ଼ିଆ ହିସାବରେ ଫୁଟିଗଲା। ତାପରେ ଫୁଟିଗଲା ପରେ ନିକେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ, ମାନେ ଗ୍ୟାସ୍ ପୁରା ବନ୍ଦ କରିଦେମା। ଗ୍ୟାସ୍ ବନ୍ଦ କରିଦେମା ଆଉ ଏଇଟା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆଉ ପୁରା ଥଣ୍ଡା ହେଇସାରିଲା ପରେ ତାପରେ ଏଇଟାକେ ଟିକେ ଫ୍ରିଜ୍ରେ ଭରିଦେମା। ଆଉ ଫ୍ରିଜ୍ରେ ଭରିକିରି ନା ତାପରେ ଥଣ୍ଡା ଥଣ୍ଡା ଲାଗୁଥିବା ପିଇଲେ ଏଥିର ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଯେନ୍ଟାକି ଗ୍ଲୋରି ନା ସବୁ ବର୍ଷ ଖରା ମାସେ କିନି ଇ ଜୁସ୍ ଟିକେ ସେ ପିଇବାର୍ ଲାଗି ପସନ୍ଦ କର୍ସି। ମାନେ ଇ ଜୁସ୍ ବନା, ମୋର୍ ଲାଗି ଫ୍ରୁଟି ବନେଇ ଦିଅ, ଆମ୍ ଜୁସ୍ ବନେଇ ଦିଅ, ମୁଇଁ ପିଇମି ବଲସି। ଆଉ ଇଟା ନା କଞ୍ଚା ଆମ୍କେ କିନି ଗ୍ରାଇଣ୍ଡିଙ୍ଗ କରିକିରି ଗୁରସ୍ ସାଙ୍ଗେ ବି କଲେ ନା ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି, ଯେନ୍ଟା ରୁଟି ଖାଇବାର୍ ଲାଗି ବଢ଼ିଆ ଲାଗ୍ସି।
ତାପରେ ନିକା ସନ୍ଧ୍ୟା ଟାଇମ୍ରେ ଆମେ ଥଣ୍ଡା ହେଇସାରିଲା ପରେ ଫ୍ରିଜ୍ରେ ରଖିଦେଲି, ଆଉ ଥଣ୍ଡା ହେଇସାରିଲା ପରେ ସମସ୍ତେ ସନ୍ଧ୍ୟାରେ ପିଇଥିଲୁ, ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ତାପରେ ଦେଖୁନ୍, ଏଇଟା ରାତିର ନା ମାନେ ଖାନା ପିନା ମୁଇଁ ଏଇଟା ଷ୍ଟାର୍ଟ କରିଦେଇଥିଲି ନ, ଅଟା ଚଟକି ସାରିଥିଲି ନ। ଆଉ ଏଇଟା ମୁଇଁ ଚିଲି ପନିର ବନଉଥିଲି, ଯେନ୍ଟାକି ଦେଖୁନ୍, ପନିରକେ ମୁଇଁ ଛାନି ସାରିଛେ, ଆଉ ସିମଲା ମିର୍ଚ ଆଉ ପିଆଜ ଏଇଟା ଭାଜି ଦଉଛେଁ ଟିକେ, ମାନେ ବେଶୀ ସିଝେ ନାଇଁ, ଏନ୍ତା ଟିକେ ଦର ଦର କଞ୍ଚା ତାମାନେ ଥିବା, ଅଧା କଞ୍ଚା କଞ୍ଚା ଥିବା ବେଲେ ହିଁ କିନି ଚିଲି ପନିର ହଉ କି ମଞ୍ଚୁରିଆନ୍ ହଉ, ଜାଣା ବି ହଉ, ଆମର୍ ଚାଉମିନରେ ବି ଗୁଟେ ଭଲ୍ ଲାଗ୍ସି। ତ ମୁଇଁ ଆଉ କିଛି ଭିଡ଼ିଓ ନାଇଁ କରିପାରିନ, ସାଙ୍ଗେ ସାଙ୍ଗେ ଏଇଟା ଦେଖୁନ୍ ବନିଗଲା, ହେତ୍କି ହିଁ ଟିକେ କରିଥିଲି। ତ ଆମର୍ ଚିଲି ପନିର ବନିଗଲା, ରୁଟି ବି ବନେଇ ସାରିଲୁନ। ଆଉ ତାପରେ ଇହାଚିନ୍ ଆମର୍ ଖାନା ପିନା ଷ୍ଟାର୍ଟ ହେବା।
ତ ସମସ୍ତଙ୍କୁ ଦେଇ ସାରିଲା ପରେ ତାପରେ ଲାଷ୍ଟ ଏଇଟା ମୁଇଁ ମାନେ ରନ୍ଧାଘର ସଫା କରିକିରି ତାପରେ ରୁଟି ଦୁଇଟା ଆଉ ଚିଲି ପନିର ଟିକେ ଏଇଟା ମୁଇଁ ଆନି ଆଇଛେ ମୋର୍ ଲାଗି। ତ ଆଜିର ଭିଡ଼ିଓ ଏନ୍ତା ଛୋଟା ଗୋଟେ ଥିଲା।
ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।